ଆଣିଲା ପରେ ଯେଉଁ ସାଇଜ୍ର ମୁଁ କହିଥିଲି ସେ ସାଇଜ୍ର କାଟିକି ତାକୁ ଟୁଥପିକ୍ କରିବେ। ଯଦି ହୋଲ୍ କାଟିକି ଆପଣ ଯଦି ବଏଲ୍ କରିଦେବେ କଣ୍ଟିନ୍ୟୁଅସଲି, ଏମିତି ଚାରିପଟୁ ଟୁଥପିକ୍ ଛଡ଼େଇ ଦେବେ, ସେ ଅଲ୍ଟିମେଟ୍ ଛାଡ଼ିଯିବ। ନର୍ମାଲି ପରେ ଛାଡ଼ିଯିବ। ଛାଡ଼ିଲା ପରେ ତାକୁ ଅଲରେଡ଼ି ତ ବଏଲ୍ ହେଇଗଲା। ହେଇଗଲା ପରେ ତାକୁ ଟିକେ ହାଲକା ଥଣ୍ଡା ହେଇଗଲା ପରେ salt, black pepper, chilli powder, chaat masala, white pepper powder, ଅର୍ମେଟ୍ seasoning powder, ସେଇଟା ତା ଦେହରେ ଆଡ଼୍ କରିବେ। ଆଡ଼୍ କଲା ପରେ କର୍ଣ୍ଣଫ୍ଲୋର୍ ଡଷ୍ଟିଂ କରିବେ। କର୍ଣ୍ଣଫ୍ଲୋର୍ ୱିଥ୍ ମଇଦା, 75% cornflour, 25% ମଇଦା। ମଇଦା ସେଇଟା ଆମେ ଡଷ୍ଟିଂ କରିଦେଲା ପରେ 7 ମିନିଟ୍ ଆମେ ଡିପ୍ଲି ତାକୁ ଫ୍ରିଜ୍ କରିଦେବା। ଫ୍ରିଜ୍ କରିଦେଲା ପରେ ସେ ବଣ୍ଡିଂ ହେଇଯିବ, ମାନେ ବାନ୍ଧିକି ଧରି ପକାଇବ ଜିନିଷଟା। ବାନ୍ଧିକି ହେଲା ପରେ ଆଉ ଥରେ ଆପଣ ଦେଖିବେ ତା ଦେହରୁ ଗିଲାପନ ବାହାରି ଆସିଥିବ। ଆଉ ଟିକେ ହାଲକା କର୍ଣ୍ଣଫ୍ଲୋର୍ ଡଷ୍ଟିଂ କରିଦେଲେ ତାର କ୍ରିସ୍ପିନେସ୍ ଆସିଯିବ। ଅଏଲ୍ ବରାବର ଟେମ୍ପରେଚର ରହିବା ଦରକାର। ହେଲେ ବ୍ରାଉନ୍ କଲର୍ ଆସିଗଲା ପରେ ତାକୁ ଆମେ ବାହାର କରିଦେବା। ବାହାର କଲା ପରେ ତା ଦେହରେ ଚାଟ୍ ମସଲା, ଚିଲି ଫ୍ଲେକ୍ସ ଇତ୍ୟାଦି ସବୁ ଜିନିଷ ଆମେ ମୁଁ ଯେଉଁଟା କହିଥିଲି ସେଗୁଡ଼ା ଆପଣ ଆଡ଼୍ କରିପାରିବେ। ସସ୍ ଯେଉଁ ସସ୍ଟା ବନେଇଥିଲି ସେ ସସ୍ଟା ଆପଣ ଦେଇପାରିବେ।
କିଛି ଟେଷ୍ଟ ଥାଏ ଯେଉଁଟାକି ଆକ୍ଚୁଆଲି ଭାରି ୟୁନିକ୍ ଲାଗେ ଆଉ ସେ ଟେଷ୍ଟଟାକୁ ଆପଣ ୱାର୍ଡ଼ ନଥାଏ ଡେସ୍କ୍ରାଇବ୍ କରିବା ପାଇଁ। ବଟ୍ ଯେହେତୁ ଆଜି ଆପଣ ଆମ ସହିତ ଅଛନ୍ତି, ଆପଣଙ୍କର ଦର୍ଶକ ଯେଉଁମାନେ ଆଜି ଏପିସୋଡ଼ରେ ଆପଣଙ୍କର ଫ୍ୟାନ୍ ହେଇସାରିବେନି, ସେମାନଙ୍କୁ କିଚେନକୁ ନେଇକି ଆପଣ କିଛି ଟିପ୍ସ ଦେବେ ଯାହା ନିହାତି ଭାବରେ ଡେଲି ଲାଇଫରେ ସେମାନେ ମନେ ପକେଇବେ, କାମରେ ବି ମଧ୍ୟ ଆସିବ?
ନିଶ୍ଚିତ। ନିଶ୍ଚିନ୍ତ। ମୋର ଏତିକି ଜିନିଷ, ଆଜିକାଲି ସମସ୍ତେ ଫିଗର ପ୍ରତି ବହୁତ ଧ୍ୟାନ ଦେଉଛନ୍ତି, ମତଲବ ଶରୀର ପ୍ରତି, କାହିଁକିନା ସବୁ ଜିନିଷରେ ଡାଇବେଟିସ୍, ଗ୍ୟାସ୍ ଏକ୍ସେଟ୍ରା।
ଏସିଡିଟି ମାନେ this is the biggest problem.
ସେଥିପାଇଁ ମୁଁ ସବୁ ଫାଷ୍ଟ ଅଫ୍ ଅଲ୍ ଯେକୌଣସି ଜିନିଷ କୁହନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ଫାଷ୍ଟ ଜିନିଷ କିଚେନ୍ ହଉ କି ଯେକୌଣସି ହଉ, ନିଟ୍ ଆଣ୍ଡ କ୍ଲିନ୍ ପ୍ରପର ୱେରେ ରଖିବା, ପ୍ରପର ୱେରେ ତାକୁ ୟୁଟିଲାଇଜ୍ କରିବା। ଦେଖିଲେ ଗୋଟେ ଜିନିଷ ଆମର ଖରାପ ହେଇଯାଉଛି, don't actually ଆମ ଲାଇନରେ ହେଉଛି don't waste food. ତ ସେଇ ଅନୁସାରେ ମୁଁ କହିବି ଯେତିକି ବି ଆମେ ୟୁଜ୍ କରିବା, ନିଜର ମେଣ୍ଟାଲିଟି, ମତଲବ ନିଜର ଯେତିକି ଆମେ ଖାଇପାରିବା ସେତିକି ୟୁଜ୍ କରିବା, ପ୍ରପର ୱେରେ ୟୁଜ୍ କରିବା, ଭଲ ଜିନିଷଟେ ୟୁଜ୍ କରିବା। ନର୍ମାଲି ମୁଁ କର୍ଣ୍ଣରେ ଆପଣଙ୍କୁ ଇଏ କରେଇଲି, ବହୁତ ଜିନିଷ ଆଳୁରେ ହେଇପାରିବ, ବାଇଗଣରେ ହେଇପାରିବ, ସବୁ କାକୁଡ଼ିରେ ବି ବହୁତ ଜିନିଷ ହେଇପାରିବ, କଲରା ହେଇପାରିବ, ମାନେ ଯେଉଁଗୁଡ଼ା ହେଲ୍ଦି ଫୁଡ୍। ତ ଯାହାର ବି କିଛି ଦରକାର, ମୁଁ ତ ଜାଣିପାରୁଛି ଏ ଶୋ ମାଧ୍ୟମରେ ସମସ୍ତଙ୍କୁ ଆମେ ଦେଖେଇ ଦେଇପାରୁଛେ।
Message ଦେଇପାରିବୁ।
ଇନକେସ୍ କିଛି ବି ଅସୁବିଧା ଅଛି, ଆପଣମାନେ ଅଛନ୍ତି, ସେମାନେ ବି ଆସୁଛନ୍ତି, ବହୁତ ସେବା ଆସୁଛନ୍ତି, ସେମାନେ ବି ବଢ଼ିଆ ବଢ଼ିଆ ଡିସ୍ ଦେଉଛନ୍ତି।
ସୋ ନିହାତି ଭାବରେ ଆପଣଙ୍କ ମେସେଜ ପହଞ୍ଚିବ ଆମ ଅଡ଼ିଏନ୍ସଙ୍କ ପାଖରେ। ଆଣ୍ଡ ତା ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ଜାଗାରୁ ବାହାରିକି ଏତେ ସୁନ୍ଦର ଗୋଟେ ଜିନିଷ ଆମ ଅଡ଼ିଏନ୍ସକୁ ଶିଖେଇଲେ। Thank you so much.